ରାଜେଶ କୁମାର ପାଲ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଦୀର୍ଘ ଦିନ ଧରି ଯେଉଁ ଆମ ମାନ୍ୟବର ବିଧାୟକ ଧର୍ମଶାଳା ଯେଉଁ ଚିନ୍ତାଧାରା କରିଥିଲେ ପ୍ରତ୍ୟେକ ପଞ୍ଚାୟତରେ ଯାଇ ସ୍ୱାସ୍ଥ୍ୟ ମେଳା ଆରମ୍ଭ କରିବେ ବୋଲି, ଗତ କାଲିଠାରୁ ଆରମ୍ଭ ହୋଇଯାଇଛି। ରାଇଚନ୍ଦା ପଞ୍ଚାୟତରୁ ଆରମ୍ଭ ହୋଇଥିଲା, ଆଜି ସୁନ୍ଦୁରିଆ ପଞ୍ଚାୟତ ଆରମ୍ଭ ହେଉଛି। 54 ଗୋଟି ପଞ୍ଚାୟତରେ ଆମେ ଘରେ ଘରେ ଲୋକଙ୍କର ଏମିତି ଯାଇ ସବୁ ପଞ୍ଚାୟତରେ ଡକ୍ଟରମାନେ ଆସିବେ, ମାଗଣାରେ ଔଷଧ ବଣ୍ଟନ କରାଯିବ। ସବୁ 54ଟି ପଞ୍ଚାୟତରେ ଏମିତି କାର୍ଯ୍ୟକ୍ରମ କରାଯିବ ବୋଲି ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କର ଯେଉଁ ନେତୃତ୍ୱରେ ଯେଉଁ କାର୍ଯ୍ୟକ୍ରମ ରଖାହେଇଛି, ଆଗାମୀ ଦିନରେ 5 ମାସ ଧରି ଏ ପ୍ରୋଗ୍ରାମ ଚାଲିବ। 800 ପ୍ଲସ୍ ସମଥିଙ୍ଗ କେତେ ପେସେଣ୍ଟ ହେଇଥିଲେ, ଆଜି ବି ଏଠି 500-600 ପେସେଣ୍ଟ, 200-300 ପେସେଣ୍ଟ ଆସିକି ଚେକଅପ୍ କରି ଗଲେଣି। ମାଗଣାରେ ଖାଦ୍ୟପେୟ ବି ବ୍ୟବସ୍ଥା କରାହେଇଛି। ତାଙ୍କ ଘରୁ ଗାଡ଼ିରେ ବି ଆଣିକି କେମିତି ଏଠି ପହଞ୍ଚେଇବା, ଏଠି ଖାଇବା, ମାଗଣାରେ ମେଡ଼ିସିନ ଦେବା, ଡକ୍ଟର ଦେଖେଇବା, ଫେର ତାଙ୍କୁ ନେଇକି ତାଙ୍କ ଭଲରେ କେମିତି ତାଙ୍କ ଘରେ ପହଞ୍ଚେଇବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। 3 ମାସ ଧରି ମେଡ଼ିସିନ ଦିଆହେଉଛି। 3 ମାସ ପରେ ଫେର ବି ମେଡ଼ିସିନ ରିଚେକ୍ ପରେ ମେଡ଼ିସିନ 3 ମାସ ପରେ ବି ଦିଆଯିବ। ଶିଶୁ ରୋଗ ଅଛି, ଆମର ଚର୍ମ ରୋଗ, ମେଡ଼ିସିନ ସବୁ ବିଭାଗର ଅଛନ୍ତି।
ନାଁ ହଉ ଚନ୍ଦନ ସ୍ୱାଇଁ। ଆଇଥିଲି, ଆମ ଘର ହଉ ସୁନ୍ଦରିଆ, ସୁନ୍ଦରିଆ ପଞ୍ଚାୟତ। ଆଇଥିଲି ଏଇଠି ଆମର ସ୍ୱାସ୍ଥ୍ୟ ମେଳା ପଡ଼ିଛି। ଆମର ଭାଇ ଲିପୁ ଭାଇ ଆମକୁ କହୁଛନ୍ତି, କରିଛନ୍ତି ସବୁ ବିଧାୟକ। ସବୁ ସୁବିଧା ଭଲ ଅଛି, ସବୁ ମେଡ଼ିସିନ ଫେଡ଼ିସିନ ସବୁ ସୁବିଧାରେ ମିଳୁଛି।
ହେଇଥିଲା ପିଲାର?
ପିଲାଙ୍କର ହେଇଥିଲା ଜ୍ୱର ଥଣ୍ଡା ହେଇଥିଲା, ଆଉ ମିସେସଙ୍କର ବି ଜ୍ୱର ଥଣ୍ଡା କାଶ ହେଉଛି, ସେ ଦେଖିବାକୁ ଆଇଥିଲୁ। ଆଉ ବହୁତ ସୁବିଧା ଭଲ, ଖାଇବା ପିଇବା ଭଲ ମନ୍ଦ ସୁବିଧା ସବୁ କରିଛନ୍ତି, ମେଡ଼ିସିନ ବି ଫ୍ରିରେ ଦେଉଛନ୍ତି।
କୋଉ ଡକ୍ଟର ଦେଖିଲେ?
ଡକ୍ଟର ଶିଶୁ ବିଭାଗରେ ଦେଖିଲୁ। ଆଉ
କେମିତି ଲାଗିଲା ସବୁ ସ୍ୱାସ୍ଥ୍ୟ ସେବା କେମିତି କଣ?
ବହୁତ ଭଲ, ବହୁତ ବଢ଼ିଆ ଲାଗୁଛି, ବହୁତ ସିଷ୍ଟମ୍ ବି ଭଲ ଅଛି, ପଞ୍ଚାୟତରେ ସବୁ ସହଯୋଗ ବି ଭଲ କରିଛନ୍ତି।
ମୁଁ ଡକ୍ଟର ଡୋରା ରାମାରାଓ, ମେଡ଼ିସିନ କନସଲଟାଣ୍ଟ, ମେଡ଼ିସିନ ଡିପାର୍ଟମେଣ୍ଟ, ହାଇଟେକ୍ରୁ ଆସିଛି। ଆପଣମାନଙ୍କର ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ଯେଉଁଟା ଆୟୋଜନ କରିଛନ୍ତି, ବହୁତ ଭଲ କାମ କରିଛନ୍ତି। ଏହାଦ୍ୱାରା ଗ୍ରାମବାସୀମାନେ ବହୁତ ଉପକୃତ ହେଲେ ଏଇଠି। ଆଉ ଆମର ହାଇଟେକ୍ ମେଡ଼ିସିନ, ହାଇଟେକ୍ର ବି ସୁପର ସ୍ପେଶାଲିଷ୍ଟ ଡକ୍ଟରମାନେ ଆସିଛନ୍ତି, ସ୍କିନ୍ ସ୍ପେଶାଲିଷ୍ଟ, ତା ଛଡ଼ା ଅସ୍ଥିଶଲ୍ୟ, ଶିଶୁ ରୋଗ ବିଭାଗ ଆସିଛନ୍ତି। ସେମାନେ ବି ବହୁତ ପେସେଣ୍ଟ ଦେଖିଲେ, ବହୁତ ଲୋକ ଉପକୃତ ହେଇଛନ୍ତି। ମୋର ଏଥିରେ କହିବାର ଅଛି କ'ଣ କି ଆପଣମାନେ ଏଇରକମ ଆରେଞ୍ଜମେଣ୍ଟ କରନ୍ତୁ, ଆମ ହାଇଟେକ୍ ଆପଣଙ୍କୁ ସହଯୋଗ କରିବ। ଆଉ ହାଇଟେକ୍ ତରଫରୁ ଗାଡ଼ି ଆସି ଯେଉଁମାନେ ବିଶେଷ ଯେଉଁମାନଙ୍କର ଭର୍ତ୍ତି ହେବା ଦରକାର, ଆମେ ନେଇକି ତାଙ୍କୁ ଭଲ ଚିକିତ୍ସା କରି ଛାଡ଼ିବୁ। ହାଇଟେକ୍ ଆପଣଙ୍କୁ ସବୁବେଳେ ସହାୟତା କରିବ ଏଥିରେ। ଆଉ ଆପଣମାନେ ବି ଏଇରକମ କ୍ୟାମ୍ପ କରୁଥାନ୍ତୁ। ଏହା ଛଡ଼ା କୌଣସି ପ୍ରତିଷେଧକ ହିସାବରେ prevention is better than treatment ବୋଲି ଯେଉଁଟା କହନ୍ତି, ତେଣୁ କେଇଟା କ୍ୟାମ୍ପ ଗୁଡ଼ାକ ଯେମିତି ଡାଇବେଟିସ୍ ଆଗରୁ ଚିହ୍ନିତ କରିବା, ବିପି ଆଗରୁ ଚିହ୍ନିତ କରିବା, ଏଇ କ୍ୟାମ୍ପ ଗୁଡ଼ାକ ବି ଆପଣ କରନ୍ତୁ, ଯେଉଁଠିକି ଆପଣଙ୍କର ଆମେ ଆଗରୁ ଚିହ୍ନି ନେବୁ ଏଇ ଲୋକର ଡାଇବେଟିସ୍ ଅଛି। ଏଇଠି ଯେତିକି ଆସୁଛନ୍ତି ପେସେଣ୍ଟ ଆସୁଛନ୍ତି, ସେମାନେ ଡାଇବେଟିସ୍ ହେଇକି ଆସୁଛନ୍ତି, କିନ୍ତୁ ଡାଇବେଟିସ୍ ନ ହେବା ପାଇଁକା କିମ୍ବା ଆଗରୁ ତାଙ୍କୁ ଚିହ୍ନିତ କରି ତାଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କର ସେଇ କମ୍ପ୍ଲିକେସନ୍ ନ ହେବା ପାଇଁକା ଆମେ ତା ପାଇଁ ଆଦେଶ କରିବୁ। ସେଇ ରକମ କ୍ୟାମ୍ପ ବି କଲେ ଭଲ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପେସେଣ୍ଟ ପାଖାପାଖି ଆପଣ
ଆସିଲେ?
ଆଜି ମୋତେ ତ ଲାଗୁଛି 300-400 ପେସେଣ୍ଟ ଆସିଥିବେ, ଆଉ ରେଜିଷ୍ଟ୍ରେସନ୍ 300-400 ପେସେଣ୍ଟ ଆସିଛନ୍ତି ଆମ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ।
ସମସ୍ତ ମେଡ଼ିସିନ ସୁବିଧା କେମିତି କ'ଣ ରହିଛି?
ଆଜ୍ଞା, ଆପଣଙ୍କର ମେଡ଼ିସିନ ବହୁତ ଭଲ ମେଡ଼ିସିନ ଏଠି ଦେଉଛନ୍ତି। ମେଡ଼ିସିନ ଗୁଡ଼ାକ ଆମେ ଦେଖିଛୁ, ଭଲ ମେଡ଼ିସିନ, ବହୁତ ବ୍ରାଣ୍ଡେଡ଼ କମ୍ପାନୀ ମେଡ଼ିସିନ ଦେଉଛନ୍ତି। ସେଇ ବ୍ରାଣ୍ଡେଡ଼ କମ୍ପାନୀ ମେଡ଼ିସିନରେ ଆପଣଙ୍କର ମାନେ ଲୋକମାନେ ବହୁତ ଉପକୃତ ହେବେ। ଏମିତି ଆପଣଙ୍କର ଅନ୍ୟ ଯେଉଁଠି ଆମେ ଦେଖିନୁ, ଆପଣଙ୍କର ଅଂଶୁମାନ ମେମୋରିଆଲ ମାନେ ଭଲ ପଇସା ଖର୍ଚ୍ଚ କରିକି ଆପଣ କରୁଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ତା ପାଇଁ।